ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ଆପଣମାନଙ୍କୁ welcome. ଆଜି ହେଉଛି ଆମର ଶ୍ରାଦ୍ଧ ଦିଆହେବ, ପଞ୍ଚମୀ ଶ୍ରାଦ୍ଧ। ତ ମୁଁ ଏବେ ଯାଉଛି ପରିବା କାଟିବି। ଆପଣମାନେ ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ କ'ଣ କ'ଣ ସବୁ ହେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଜମା ବି ଭୁଲନ୍ତୁ ନାହିଁ। ଏବେ ମୁଁ ଆସି ପହଞ୍ଚି ଯାଇଛି, ପରିବା କଟା ହେବ। ଆଉ ଅଧ ପରିବା ଆମର କଟା ସରିଲାଣି। ମୁଁ ଏଠି ବୋଇତାଳୁ କାଟୁଛି।
କାଟି ପାରୁନାହିଁ।
ବୋଇତାଳୁ, ଏଟା କଖାରୁ, ଏଟା କଖାରୁ।
ହେଇଗଲା।
ଏଟା କହୁଛନ୍ତି କଖାରୁ, କଖାରୁଟା କହୁଛନ୍ତି ପାଣି କଖାରୁ।
ହଁ, ଏଇଟା ହଉଛି କଖାରୁ, ପାଣି କଖାରୁ।
ବୁଢା, କେତେ ଦୂର?
ସେଟା କଖାରୁ, ପାଣି କଖାରୁଟା ହଉଛି କଖାରୁଟା ପାଣି କଖାରୁ।
ଏଇଟା ପୁରା କଖାରୁ, ପାଣି କଖାରୁ। ଆମ ଆଡେ କୁହନ୍ତି ବୋଇତାଳୁ। ଯିଏ ବୁଝିଲେ ବୁଝୁ, ନ ବୁଝିଲେ ଢୋ। ଆଉ ଏଇଟା ଦେଖନ୍ତୁ କଣ, ମାଙ୍କଡ ପଥର। ଏଇଟା ଖାଇ ଯାଇଛି ନା କଣ?
ମାଙ୍କଡ ପଥର ରନ୍ଧା ହେଇଛି, ଖଟା ହବ।
ଏଇଟା ହଉଛି ଉଲ, ଆନ୍ଧ୍ରା ଉଲ।
ପାଣି ଖାଇଯାଇଛ।
ଏଇଟା ବୋଇତାଳୁ ଗୋଟେ ମାଢ଼ି ଏଇଟା। ଦେଖନ୍ତୁ, ଆମର ଏଠି କେତେ ସାରା ପରିବା ସବୁ କଟା ସରିଲାଣି। ଆଉ ଏଠି ବି ଅଛି, କୁନ୍ଦୁରି ଅଛି।
କେତେ ସାରା ପରିବା କଟା ସରିଲାଣି। ଏଇକ୍ଷଣା ଉଠିକି ଆଉଛି ଇଏ। 7ଟା ବେଳେ ଉଠିକି ଆଉଛି।
ଏଇখানে 6ଟା ହେଇଛି, 6ଟା।
ଆସନ୍ତୁ ବନେଇବା ସୁନ୍ଦର ରେସିପି ବୋଇତାଳୁ ଚୋପାରେ।
ତ ସାଙ୍ଗମାନେ, ସେପଟରେ ରୋଷେଇ ଆମର ଆରମ୍ଭ ହେଇଗଲାଣି ଆଉ ମମି ବି ଗଲାଣି। ଆଉ ମୋତେ ଦିଆଯାଇଛି ଦାୟିତ୍ୱ କି ମୁଁ ଜିରା ଗୁଣ୍ଡ କରିବି, ଜିରାକୁ ଭାଜିକି ଗୁଣ୍ଡ କରିବି। ଘରୋଇ ଜିରା ଗୁଣ୍ଡଟା ଟେଷ୍ଟ ଥାଏ, ସେଥିପାଇଁ ଘରୋଇ ଜିରା ଗୁଣ୍ଡ ପକାହେବ। ଆଜି ଗରମ ବହୁତ ଜୋରରେ ହେଉଛି, ତ ଝାଳ ପୁରା ବାହାରିଲାଣି। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ହଁ, ଆଉ କଥା ହେଉଛି ଆମର ଖଜ ଘରେ ରୋଷେଇ ହେଉଛି। ଆମର ଆଉ ତାଙ୍କର ମିଶିକି ଆମର ସବୁ ବର୍ଷ ଦିଆଯାଏ ଶ୍ରାଦ୍ଧ। ଏବେ ମୁଁ ଜିରାକୁ ସବୁ ଭାଜୁଛି ଭଲସେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଭାଜୁଛି, ପୋଡ଼ି ନଯାଉ। ସାଙ୍ଗମାନେ, ଆମର ଡାଲି ସରିଗଲାଣି, ଡାଲି ଏବେ ଫୁଟୁଛି। ସେପଟରେ ଉଲ ବସା ହେଉଛି, ଲୁଣ ହଳଦୀ ପକା ହେଇକି ସବୁ ବସା ହେଉଛି ଏକାଥର ଚୁଲିର। ଏଠି ଭେଣ୍ଡି କଟା ହେଇକି ଅଛି, ଭଜା ହବ। ଆଉ ବିଲାତି ଘାଣ୍ଟର ପଡ଼ିବ। ଏଇଠି ପରିବା ସବୁ କଟା ହେଇକି ରହିଛି। ଏଠି ଅମୃତଭଣ୍ଡା, ବନ୍ଧାକୋବି। ଦେଖନ୍ତୁ, ଏ ଦି ଜଣକୁ ପଖାଳ ଭାତରେ ଖାଉଛନ୍ତି ମ୍ୟାଗି। କାଇଁ ମ୍ୟାଗି? ମ୍ୟାଗି ପଖାଳ ଭାତରେ କିଏ ମ୍ୟାଗି ଖାଏ? ଏଠି କ'ଣ ଆଳୁ କଷା ନା କ'ଣ ଅଛି। ଏଠି ଦଳୁଛି ଆମ୍ବୁଲ, ଲଙ୍କା ଆଉ ରସୁଣ ନାଇଁ। ହଉ, ଖାଇଦେ। ବୋଉ ତାର ଏଠି ଅଦା ଛଡ଼ଉଛି। ଏଇ ଖାଇଦେଲା ତମର ସବୁ। ଦେଖନ୍ତୁ, ବାପୁ ବର୍ତ୍ତମାନ ଚିକେନ ଭୁଜିଆ ଖାଉଛି ପଖାଳ ଭାତରେ ପକେଇକି। ଘରେ ଘରେ ଦେଖନ୍ତୁ, ପଖାଳ ଭାତରେ କିଏ ମ୍ୟାଗି ଖାଏ? ଏଇ ଛୁଆଟି ଖାଉଛି। ବାପୁ, ତୁ ଟିକେ ଅନା, ତତେ ତ ଦଉନାହାନ୍ତି ମ୍ୟାଗି, ଖାଇଦେଲେ ସବୁ ବାସ୍। ଏଇ ଡବାରେ ଅଛି ଜିରା ଗୁଣ୍ଡ ଆଉ ଏଇଥିରେ ଅଛି ବାଦାମ। ବିନା ପିଆଜ ରସୁଣରେ ହେବ। ଏଠି ଘାଣ୍ଟ ପାଇଁ ମଟର ସିଝା ହେଇଯାଇଛି ଆଉ ଘାଣ୍ଟ ଏବେ ବସିଛି। ତ ସାଙ୍ଗମାନେ, ଏଇଠି ମୁଁ ସୁଜିକୁ ଭାଜିକି ରଖିଛି ଆଉ ଏଠି ପିଆଜ ଆଉ ଭୃଷୁଙ୍ଗା ପତ୍ର ପକେଇ ଦେଇଛି। ସୁଜି ଉପମା କରିବି। ଏଇଠି ଆଳୁ କାଟିକି ରଖିଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଏବେ ଉପମା ରେଡ଼ି ହେଇଯାଇଛି। ଖଜ ତାର ଖାଇବାରେ କେବେ ବି ହେଳା କରୁନାହିଁ। ସୁଜି ଖାଉଛି, ପୁଣି ପାଣିଆ ସୁଜି ଖାଉଛି, ପୁଣି ସୁଜି ଉପମା ଖାଉଛି। ସକାଳୁ ପଖାଳ ଭାତର ମ୍ୟାଗି ଖାଇଲା, ମୁଢ଼ି ମ୍ୟାଗି ଖାଇଲା, ପୁଣି ତାପରେ କ'ଣ ଗୋଟେ ଖାଉଥିଲା ସେଇଟା, ମୁଢ଼ି ମ୍ୟାଗି ଖାଉଥିଲୁ ଯେଉଁ ନାଲିଆ ନାଲିଆ ଇଏ କରିକି। ମୁଢ଼ିର ମ୍ୟାଗି ଖାଇଲେ ଭଲ ଲାଗିଲା। ଦେଖନ୍ତୁ କେତେଟା ବାଜିଲାଣି ଆଉ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନାହିଁ। ଟିକେ ଖାଇନିଏ, ପୁରା ଗରମ ଗରମ। ବହୁତ ବଢ଼ିଆ ହେଇଛି।
ଭୃଷୁଙ୍ଗା ପତ୍ର ପଡ଼ିଛି ନା, ଟେଷ୍ଟଟା ବଢ଼ିଆ ହେଇଛି। ତ ମୁଁ ଯାଉଛି ପୁରା ଖାଇଦିଏ, ତାପରେ ଯିବି ସେଠି କ'ଣ କ'ଣ ରୋଷେଇ ପୁଣି ହେଉଛି ଟିକେ ଆପଣମାନଙ୍କୁ ଦେଖେଇବି।
କରପୁଷ୍ପେଣ ଘର୍ଷଣା ଇତି ହସ୍ତଶୁଦ୍ଧି ପୂଜା। ଓಂ ଚନ୍ଦନସ୍ୟ ମହାପୂର୍ଣ୍ଣ ଲକ୍ଷ୍ମୀ ବସତି ସର୍ବଦା ଆପାତ ହରତେ ଲକ୍ଷ୍ମୀ ସର୍ବକାମାର୍ଥ ସିଦ୍ଧୟେ। ଗଙ୍ଗେ ମା ବାହିନୀ ଗତ୍ରାଗଚ୍ଛ ଯମୁନାୟ ନମଃ। ଯମୁନାୟ ତ୍ରାଗଚ୍ଛ ଜଳବିମ୍ବାୟ ଧୀମହି ଧ୍ୟେୟ ନ ପ୍ରଚୋଦୟାत्। ଓಂ ସାକ୍ଷାପଂ ନମଃ, ଗନ୍ଧଂ ନମଃ, ପୁଷ୍ପଂ ନମଃ। ଏତ ସର୍ଭନାଥେ ପୁଷ୍ପାଣି ବୌଷଟଃ। ଓಂ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ ପାପଂ ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷ ସର୍ବ ପାପ ହର ହରେ। ଅପବିତ୍ର ପବିତ୍ର ବା ଯୋ ଭ୍ରାନ୍ତରେ ଶୁଚି ବିଷ୍ଣୁ ଶରଣମାତେନ ସର୍ବ ପାପ ବ୍ରହ୍ମତେ। ବଟୁ ମନ୍ତ୍ରସ୍ୟ ତୃଣବିନ୍ଦୁ ରୁଚି ଗାୟତ୍ରୀ ଛନ୍ଦ ବଟୁଦ୍ର ଦେବତା ଓଙ୍କାର ଶକ୍ତି ମକାଚକଂ ବଟୁ ଗ୍ରହଣେ ବିନିଯୋଗଃ। ତಂ ବ୍ରହ୍ମା ତಂ ବିଷ୍ଣୁ ତಂ ରୁଦ୍ର ପ୍ରଜାପତି ତୁମେବ ଜଗତନାଥ ବଟୁ ରୂପ ନମସ୍ତୁତେ ନମଃ। ଇତ୍ୟାଦି ଏବଂ ଗୁଣ ବିଶେଷଣ ବିଶେଷାଙ୍ଗ ପୁନର୍ଭ ବିଷ୍ଣୁ ନମ ଇତ୍ୟାଦି ଏବଂ ଗୁଣ ବିଶେଷଣ ବିଶେଷାଙ୍ଗ ପୁନଃ ପୁନଃ ତିଥौ ଭାଦ୍ରବ ମାସେ କୃଷ୍ଣ ପକ୍ଷେ ପଞ୍ଚମୀ ତିଥौ ଗୁରୁବାସରେ ନାଗସପୁତ୍ର ତିରୁସନ୍ଦାସସ୍ୟ ପିତା। ଏଇରକମ ଦବ। ଏଇ ଏଠି ଏଇଠି ଆଗେ ଦିଅ, ତାହେଲେ ଭୋଜନ ଦେବ। ଏଠି ଲେପ ଭାଗ କାଢ, ହାତ ପୁଣି ଧୁଅ। হ্যাঁ, ଯଦି ତାହେଲେ ଭୋଜନ ଦେন ଏଠି। ହଁ, ଲେପ ଭାଗ କାଢ, ହାତ ଧୁଅ। ପିତା ପିତାମହ ବୃଦ୍ଧ ପିତାମହ କାଳିଦାସ ତାହେଲେ ଭୋଜନ ଦେନ। ଲେପ ଭାଗ ହସ୍ତ ପ୍ରକ୍ଷାଲ୍ୟ ବିଷ୍ଣୁ ନମ ଇତ୍ୟାଦି ମା ସୁଖଦାସ ତାହେଲେ ଭୋଜନ ଦେନ ଏଠି ଏରକମ।
ଶ୍ରାଦ୍ଧ ଏବେ ଦିଆ ସରିଗଲାଣି, ନନା ବି ପଳେଇ ଗଲେଣି। ଆମେ ଦୁଇ ଜଣ ଟିକେ ରେଷ୍ଟ ନେଉଛୁ, ନିଦ ଲାଗିଲାଣି। କ'ଣ କହିବା ପାଇଁ ଚାହୁଁଛୁ କହ।
କିଛି କହିବିନି।
ଖଜା ପୁରା ଥକି ଯାଇଛି। ଏବେ ଛୁଆମାନେ ସବୁ ଖାଉଛନ୍ତି।
ଗେଲି, କ'ଣ ଖାଉଛୁ? କ'ଣ ଖାଉଛୁ ଲା କହୁନୁ, ତାକୁ ନା ଜାଣୁଛୁ ଅନୁଚି କର। ଗେଲି ଖାଉଛୁ ଭାତ, ଡାଲି, ଭଜା, ଉଲ ଆମ୍ବିଳା, ଶାଗ ଖାଉଛୁ।
ସାଙ୍ଗମାନେ ଦେଖନ୍ତୁ, ଏଠି ଆମର କଦଳୀ ପତ୍ରରେ ଭାତ, ଡାଲି ଆଉ ଉଲ ଖଟା। ଇଏ ହେଉଛି ଆମର ଭୋଗ ଭାତ।
ଏଟା ଗୋଟେ ଶିଳା ମାଛ ହେଇଛି।
ଆଉ ଇଏ ଭେଣ୍ଡି, ଆଳୁ, କୁନ୍ଦୁରି ପକାଇ ଭଜା ହେଇଛି। ଆଉ ଏଇଠି ଘାଣ୍ଟ ଅଛି।
ଏଇ ଶିଳା ମାଛଟା ମୁଁ ଖାଇବି ଆଉ ଶୁକ୍ରବାର ମୁଁ ଖାଇବି।
ଏଠି ଚିନୁ ବସିଛି, ଆମ ଖଜ, ଆଉ ମୁଁ ତ କ୍ୟାମେରାମ୍ୟାନ୍। ଆଉ ସାଙ୍ଗମାନେ, ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଦେଇକି ଏଠି ଘିନିଆ।
ବିଶୁ ଖାଇଦେଲେଣି ବେ। ଆମ ଖଜ ତ ସୁଧୁ ବୋଧେ ଖାଇ ନାହିଁ ଆଜି, ତାର ପାଟି ଚାଲୁଛି।
ମୁଁ କି କରିବି 10ଟା
ଚିନୁ କାହାରି ଯାଇଛି ନା ଖାଇତେ?
ପାଟି।
କାହାର ତାଙ୍କର କି କରିଥିଲେ?
ଭାତ, ଡାଲି।
ତ ଏବେ ଟିକେ ଖାଇବା ଷ୍ଟାର୍ଟ କରିଦବା।
ଓଉ ଖଟା, ଶାଗ ଭଜା।
ନା, ମାଛ କନା ଦେ।
ମାଛ ଆଜି କନା ଦେଇଛି।
ଭଜା, ଘାଣ୍ଟର ଆଳୁ।
ଆଳୁ ଛଡ଼ା ଆଉ କି ଖାଇବି? ତ କିଏ ବୁଇ ନା କିଏ?
ବୁତଳ ଖାଉନୁ? ବୁତଳ ଖା।
ଭାତ ଖାଇସାରିଲା ପରେ ଭୋଗ।
ଉଲ ଉଲ।
ବେ, ତମେ ଦି ଜଣ ଘିନି ଆସ ନା, ଘିନି ଆସ, ଏଇଠି ଗୋଟେ ଭାତ ଘିନି ଆସ। ରାନୁ କେତେବେଳେ ଆସେ ତା ନାଇଁ ଜଗିକି ବସି।
ଭାଉଜମାନେ ଖାଉଛନ୍ତି, ମୋ ମମି ଏଠି ଖାଉଛି, ବାପୁ ବି ଖାଉଛି। ବାପୁ ଗୁଗୁନ ଦୁଇଥର ଖାଇଲେଣି। ଖାଇନାଉ ସେଠି ଅଇଠା କରୁଛୁ କାମ୍ବା। ତ ଆମର ଅଧା ଖିଆ ହେଇଗଲାଣି, ଆଉ ଏତିକି ଖାଲି ବଳିଛି।